की दुआ है चेहरा तेरा, अब देखे बिन तुझे ना गुजारा हूँ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଦିତି କି ଦୁନିଆ। ତ ଆପଣମାନେ ସମସ୍ତେ ଏବେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ତ ବହୁତ ଭଲରେ ଅଛି। ଆଉ ଆପଣମାନେ ସମସ୍ତେ ମର୍ଣ୍ଣିଂରେ ଆଜି କ'ଣ ବ୍ରେକଫାଷ୍ଟ କଲେ, ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ କହିବେ ମୋତେ। ଆଉ ମୁଁ ତ ସକାଳୁ ସକାଳୁ ଭଗବତୀଙ୍କର ପିଠା ଖାଇଥିଲି। ଆପଣମାନେ ତ ସମସ୍ତେ ଜାଣିଥିବେ ବାଣପୁର ଭଗବତୀ, ତ ତାଙ୍କ ପିଠା ଆସିଥିଲା ଆମ ଘରକୁ। ଆଉ ସେ ପିଠାଟା ଆମ ଘରକୁ ବର୍ଷକୁ ଥରେ ହିଁ ଆସେ ସେ ପିଠାଟା। ତ ମୁଁ ସେଇ ହିଁ ପିଠା ଖାଇଥିଲି। ଯେତେବେଳେ ମୋ ନନା ଥିଲେ, ସେତେବେଳେ ସେ କ'ଣ କରିଥିଲେ ନା, ଭଗବତୀ ମନ୍ଦିର ତାଙ୍କର ଗୋଟେ କମିଟି ଅଛି, ତ ସେ କମିଟିରେ ସେ କିଛି ଟଙ୍କା ଡିପୋଜିଟ୍ କରିଥିଲେ। ତ ସେଇ ଡିପୋଜିଟ୍ ଯେଉଁ କରିଥିଲେ, ସେଥିପାଇଁ ତାଙ୍କର ଅଛି ବର୍ଷକୁ ଥରେ ଘରକୁ ସେମାନେ ଭଗବତୀଙ୍କର କାକରା ଆଉ ଏମିତି ସବୁ ପଠେଇବେ। ତ ସେଇ ପିଠା ଆସିଥିଲା, ବର୍ଷକୁ ଥରେ ହିଁ ସେଇଟା ଆସେ। ଆଉ ଯେଉଁମାନେ ହିଁ ସେଇ ଟଙ୍କା ଡିପୋଜିଟ୍ କରନ୍ତି, ସେଇମାନଙ୍କ ଘରକୁ ହିଁ ଯାଏ ସେ ପିଠା ଗୁଡ଼ାକ। ସମସ୍ତଙ୍କ ଘରକୁ ଯାଏନି, କିଛି ଜଣଙ୍କ ଘରକୁ ଯାଏ, କିଛି ଜଣଙ୍କ ଯାଏ, ଏମିତି। ଆଉ ତ ସେଇ ଭଗବତୀଙ୍କର ପିଠା ଆସିଥିଲା, ତ ସେ ପିଠା ମୁଁ ସକାଳୁ ସକାଳୁ ଖାଇଛି। ଆଉ ଆପଣମାନେ ତ ଜାଣିଥିବେ ବାଣପୁର ଭଗବତୀ। ତ ଯେଉଁମାନେ ବୁଲିବାକୁ ଆସିନାହାନ୍ତି, ନିଶ୍ଚିତ ଭାବରେ ଆସିକି ବୁଲିକି ଯାଆନ୍ତୁ ଆମ ବାଣପୁର ଭଗବତୀ। ତ ନା ନାହାନ୍ତି ସତ, କିନ୍ତୁ ସିଏ ଯେଉଁ ଟଙ୍କାଟା ବାନ୍ଧିଥିଲେ, ତ ସେଇଥିପାଇଁ ହିଁ ଆମେ ବର୍ଷକୁ ବର୍ଷକୁ ଥରେ ଲେଖା ଭଗବତୀଙ୍କର ଭୋଗ ପାଇପାରୁଛୁ। ତ ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ଆଉ ସେ ଭୋଗ ଆସିଲା ମାନେ ମନେ ପଡ଼ିଯାଏ ଆମ ନନାଙ୍କ କଥା, ଯେ ସିଏ ବାନ୍ଧିଥିଲେ କିଛି ଟଙ୍କା ଆମମାନଙ୍କ ପାଇଁ। ତ ଏଇ ଭୋଗଟା ଆମର ଆସିବ ଏମିତି, ମାନେ ସେମିତି ଆସୁଥିବ। ଥରେ ଟଙ୍କା ବନ୍ଧା ହେଲା ଆମର, କିନ୍ତୁ ଏମିତି ହିଁ ବାବା, ବାବାଙ୍କର ଭାଇ ଭାଇ ଏମିତି ତାଙ୍କ ପୁରା। ଦେଖନ୍ତୁ, ମୋର ଭାତ ହେଇଗଲା, ତାକୁ ମୁଁ ଟିକେ ଗାଳି ଦେଉଛି, ଭାତକୁ ପେଜ କାଢ଼ି ଦେଉଛି ଭାତରୁ। ତ ତାପରେ ଆମେ ତରକାରୀ ଷ୍ଟାର୍ଟ କରିବା, ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ପରିବାକୁ ଏଥିରେ ସିଝେଇ ଦେଇଥିଲି, ତ ଏବେ ମସଲାକୁ କଷିକି ଆମେ ପରିବାକୁ ପକାଇଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। ତେଲ ପକାଇଦେବା ମସଲା କଷିବା ପାଇଁ। ତ ତେଲ ଗରମ ହେଇସାରିଲା ପରେ ଅଳ୍ପ ଟିକେ ଚିନି ପକାଇଦେବା।
ତ ଏବେ ଦେଖନ୍ତୁ, ମୁଁ ଏଥିରେ ହଳଦୀ ପାଉଡ଼ର ଟିକେ ପକାଇ ଦେଉଛି। ଯେହେତୁ ଅଳ୍ପ ଟିକେ ପକାଇବି, କାହିଁକିନା ମୁଁ ସିଝେଇଲା ବେଳେ ମୁଁ କିଛି ପକାଇ ଦେଇଥିଲି, ତ ସେଥିରେ ହଳଦୀ ପାଉଡ଼ର, ସେଥିପାଇଁ କମ୍ ପକାଉଛି। ତ ତାପରେ ଏଠି ପକାଉଛି ଚିଲି ପାଉଡ଼ର। ଆଉ ଏଠି ଧନିଆ ପାଉଡ଼ର, ଆଉ ଏଠି ଅଳ୍ପ ଟିକେ ଚିକେନ୍ ମସଲା। ଏଠି ତରକାରୀ, ଏଠି ଡାଲି ହେଇଗଲାଣି। ତ ଚାଲନ୍ତୁ ତରକାରୀଟା କରିବା। ଭାତ ତ ହେଇସାରିଲାଣି। ତରକାରୀ କରିସାରିଲା ପରେ କ'ଣ କରିବା? କିଛି ନାହିଁ, ପାମ୍ପଡ଼, ଦହି ଏମିତି କରିକି ଖାଇଦେବା। ଆଉ କ'ଣ କରିବା?
ଛୋଟୁର ହାତ କଟିଗଲା, ମୁଁ ସେଥିପାଇଁ ତାଙ୍କ ଘରକୁ ପଳେଇଥିଲି। ଆସିଲା ବେଳକୁ ସବୁ ମସଲା ପୋଡ଼ିକି ନିଆଁ ହେଇଯାଇଛି। ତ ମୁଁ ଏବେ ପୁଣି ଆଉଥରେ ପିଆଜ କାଟି ଦେଉଛି ଆଉ ସେଥିରେ କିଛି ଅଦା ରସୁଣ ପେଷ୍ଟ ପକାଇକି ମୁଁ ଆଉଥରେ ତରକାରୀ ଷ୍ଟାର୍ଟ କରୁଛି। ଆଉ ଆଗରୁ ଯେଉଁ ମସଲାଟା ମୁଁ କଷିଥିଲି, ସେଗୁଡ଼ାକୁ ପୋଡ଼ିଯାଇଛି, ଆଉ କିଛି ନାହିଁ। ପୁଣି ତାକୁ ସଫା କରିକି ପୁଣି ଆଉଥରେ ରୋଷେଇ ଷ୍ଟାର୍ଟ କରୁଛି। ଆଉ ମୁଁ ରୋଷେଇ କରୁଥିଲି, ଭାଉଜ ଆସିକି କହିଲେ ଯେ ଛୋଟୁକୁ ହାତଟାକୁ କାଟି ଦେଇଛି, ତ ସେଥିପାଇଁ ତାଙ୍କ ଘରକୁ ଯାଇଥିଲି ମୁଁ। ତ ଦେଖନ୍ତୁ, ମୋର ଏବେ ତରକାରୀ ହେଇଗଲା। ଦେଖିପାରୁଥିବେ ମୋ ତରକାରୀ କେମିତି ହେଇଛି। ତରକାରୀ ହେଇଗଲା, ଆଉ କିଛି କାମ ନାହିଁ। ତ ଏବେ ଯାଇକି ଖାଇବା। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଡାଲି, ଦହି ଆଉ ତରକାରୀ, ଆଉ ତ ଦେଖିପାରୁଥିବେ ଭାତ, ଆଉ ସାଇଡ଼୍ରେ ଏଇଟା ହେଉଛି ଶୁଖୁଆ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିଦେବା। ତ ଏବେ ଦେଖନ୍ତୁ, ମୋର ଖାଇବା ଶେଷ। ତ ଚାଲନ୍ତୁ ଯିବା, ପେଟ ଫୁଲ୍। ମୁଁ ଭିଡ଼ିଓ କିଛି କରିନଥିଲି।
ଏଇଠି ଦିଟା ଶୁଖିଛି। କେତେ ତମ ଛୁଇଁ ଶୁଖିଛି ଲୋ।
ଛୋଟ ତ ହାତ ଦେଖି ଦେଖା ତ, ହାତ କେନ୍ତା ଆଜି ହାଣିଛୁ, କାତିରେ କେନ୍ତା ହାଣିଛୁ କି ମୁହଁ କାଟୁଛି। ଆଉ କାଇଁ ନଡ଼ିଆ ଛଡ଼େଇ ଦେଖେଇ ହଉଥିଲୁ?
ଦେଖୁଥିଲି ହଉଛି ନା ନାଇଁ। ବି କାମ କରିବିନି।
ବହୁତ କଷ୍ଟରେ ଛୁଇଁତିକ ତୋଳା ହେଇଛି। ଡାଳ ପୁଣି ଭାଙ୍ଗିକି ମୁଁ ନିଜ ଉପରେ ଡାଳ ତିକ ପଡ଼ିକି ଛୁଇଁତିକ ଆଜି ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଅମୃତଭଣ୍ଡା ହେଇଛି, ବାପରେ! ଏଗୁଡ଼ାକ କାଲି ଆମେ ଯାଉଛୁ ଦିଦିଙ୍କ ଘରକୁ, ତ ତାଙ୍କ ଘରକୁ ଯିବ। ସେପଟେ ତ ଅମୃତଭଣ୍ଡା ଏତେ ନଥାଏ କି ସେମାନେ ସବୁ କିଣିକି ଖାଆନ୍ତି, କିନ୍ତୁ ଆମର ତ ବାରିରେ ହେଇଛି ନା, ତ ନେଇକି ଯିବୁ ଆମେ। ତ ଅମୃତଭଣ୍ଡା ତୋଳା ସରିଗଲା, ସଜନା ଛୁଇଁ ତୋଳା ସରିଗଲା। କିଛିଟା ହେଇନି, ପୁରା ପତଳା ହେଇଛି, ଡାଳଟା ଭାଙ୍ଗିଗଲା। ଆଉ କିଛିଟା ଏମିତି ମିଡ଼ିୟମ୍ ସାଇଜ୍ର କିଛିଟା ହେଇଛି, ଆଉ କିଛିଟା ଏମିତି। ଆଉ ଡାଳ ଭାଙ୍ଗିଗଲା ତ ସେଥିରେ ଯାହା ଥିଲା ସବୁ ଆସିଗଲା। ଆଉ ହେଇନି, ହେଲେ ଆଉ ଯିବ 15 ଦିନ କି ମାସେ ଯିବ ଆଉ ଛୁଇଁତିକ ହେବାକୁ। ଆଉ ତ ଚାଲନ୍ତୁ, ଆଉ କ'ଣ କରିବା, ଯିବା। ଆଉ ଏବେ ଦେଖନ୍ତୁ, ଏଇଟା ହେଉଛି ସବୁଠୁ ସୁନ୍ଦର ଜିନିଷ, ମନ ଖୁସି କରିଦେବା ଜିନିଷ ହେଉଛି ଏଇଟା। ଆପଣ ଦେଖିପାରୁଥିବେ କେଡ଼େ କେଡ଼େ ସୁନ୍ଦର ସୁନ୍ଦର ହେଇଛି। ଆଉ ଗୋଲ ଲଙ୍କା ଗୁଡ଼ାକ ଖାଇଲେ ନା, ମାନେ ନାକରୁ କାନରୁ ସବୁଆଡ଼ୁ ଧୂଆଁ ବାହାରିଯିବ ଏଇ ଗୋଲ ଲଙ୍କାଟା ଖାଇଲେ। ଦେଖିପାରୁଥିବେ ଆପଣମାନେ।